ଗାର୍ଲଫ୍ରେଣ୍ଡ ତ କେହି ନାହିଁ, କାର ପାଇଁ ନେଇକି ଯିବା। ସନ୍ଧ୍ୟା ହେଲେ ସୁନ୍ଦରୀ ମାନଙ୍କ ଭିଡ, କିନ୍ତୁ ଦେଖିଲା ଏପଟେ ଦେଖୁଥିବ ଝଲମଲ ପୁରା। ଆଉ ଚୋପାଟା ହେଇଛି ଯାତ୍ରା ଗୋଟେ, ତଥାପି ମାନେ ଭିଡ କେମିତି ଦେଖିପାରୁଥିବେ। ସବୁ ଗୁଡା 20 ଟଙ୍କାରେ ପାଇଯିବେ। ପୁରା ମଜା ନଉଛନ୍ ଆଉ। ହଁ, ମଜା आ रहा है कि नहीं ଯାତ୍ରା में? ତାକୁ ଜଣକୁ ପଚାରିଲି, ସିଏ କିଛି ବି ରିପ୍ଲାଏ ଦେଲା ନାହିଁ।
वीडियो लाइक करो, फॉलो करो, सब्सक्राइब करो।
ହଁ, ଠିକ है। ତ ସାଙ୍ଗମାନେ ଦେଖିପାରୁଥିବେ, ଟୋଟାଲ ଯାତ୍ରାଟା ବସିଛି, କିନ୍ତୁ ସବୁଆଡ଼େ ଖାଲି ଜୁଆ ଖେଳ ଦେଖିପାରୁଥିବେ, ଆଉ କିଛି ନାହିଁ। ଏପଟେ ଦୋଳିରେ ସେପଟେ ଫାଙ୍କା ଅଛି, ସେଟା ଦୋକାନ ବଜାର ବି ସବୁ ଉଠିଗଲାଣି। ଭାବିଥିଲି ବହୁତ ବଡ଼ ଯାତ୍ରା ଗୋଟେ ବସିବ ବୋଲି, କିନ୍ତୁ ଏତେ ସେମିତି କିଛି ହେଇପାରିଲା ନାହିଁ। ଦେଖିପାରୁଥିବେ, ଏ ଯାତ୍ରାରେ ଖାଲି ସୁନ୍ଦରୀ ମାନଙ୍କର ଭିଡ଼ ହବ ଭାବିଥିଲି, ସନ୍ଧ୍ୟା ହେଲେ ସୁନ୍ଦରୀ ମାନଙ୍କ ଭିଡ଼, କିନ୍ତୁ ଦେଖିଲା ବେଳେ ଅଣ୍ଡରା ମାନଙ୍କ ଭିଡ଼। ଏଠି ଭିଡ଼ ତ ନାହିଁ, ଫାଙ୍କା ଫାଙ୍କା, କିନ୍ତୁ ଭାବିଥିଲି ସେମିତି ଭାବିଥିଲି। ଆଉ ସେପଟେ ଗୋଟେ ଦୋଳି ଚାଲିଛି ଆମର ସେ ସାଇଡଟା, କିନ୍ତୁ ସେଠି ଫାଙ୍କା, ଖାଲି ଦୋଳିଟା ଘୁରୁଛି। ଆଉ ଏପଟେ ବ୍ରେଡ ଦୋଳି ଫାଙ୍କା, ଆଉ ଏପଟେ ଏଟା କି ଆମର ଡଙ୍ଗା ଦୋଳି ନା କଣ, ସେଟା ବି ଫାଙ୍କା। ଆଉ ଏପଟେ ଆମର ଡ୍ରାଗନ ନା ଡାଇନୋସର ଦୋଳି, ସେଇ ଫାଙ୍କା। ଆଉ ଛୋଟିଆ ଛୁଆଙ୍କ ଦୋଳି ଯେତେ ଥିଲା ସବୁ ସେପଟେ ବି ଫାଙ୍କା ଅଛି। ଆଉ ସେ ସାଇଡଟା ଟୋଟାଲି ଆମର ଜୁଆ ଖେଳ ପଡିଛି। ଆଉ ଚୋପାଟା ଦେଖେଇବି, ଏପଟେ ଦେଖୁଥିବ ଝଲମଲ ପୁରା। ଆଉ ଚୋପାଟା ଦେଖାଯାଉ। ଗାଁଟା ଗାଁ ବଢିଆ ପୁରା, ଗାଁ ଯାତ୍ରା ମାନେ ଅଲଗା ପ୍ରକାର ଗୋଟେ। ସେଠି ଆମର ଛୋଟିଆ ଗୋଟେ ହାଟ ହେଲେ ବି ମାନେ ଅଲଗା ପ୍ରକାର ଗୋଟେ ତାର ଫିଲିଙ୍ଗସ୍। ଆଉ ଏଠି ମାନେ ଏତେ ଦିନ ପରେ ହେଇଛି ଯାତ୍ରା ଗୋଟେ, ତଥାପି ମାନେ ଭିଡ କେମିତି ଦେଖିପାରୁଥିବେ। ଭାବିଥିଲି ବହୁତ ବଡ଼ ଯାତ୍ରା ଗୋଟେ ଅଛି ବାଙ୍ଗାଲୋରରେ ବୋଲିକି, କିନ୍ତୁ ଫାଷ୍ଟ 2-3 ଦିନ ହେଲା, ତାପରେ ଆଉ କିଛି ସେମିତି କିଛି ଏତେ ଭିଡ ନାହିଁ, ତ ବେକାର ପୁରା ଟୋଟାଲ। ଏପଟଟା ବି ଫାଙ୍କା ଅଛି, ଚାରିଆଡେ ଫାଙ୍କା, ଗୋଟେ ଦଡ଼ିରେ ଲୋକ ମାନେ କଣଟା କହିବି। ଆଉ ଏଇଠି ଛୁଆମାନେ ଖେଳୁଛନ୍ତି, ଦେଖେଇ ଦଉଛି, ଦେଖିପାରୁଥିବେ, ପୁରା ମଜା ନଉଛନ୍ତି। ଆଉ ସେପଟଟା ସିଆଡେ ଫାଙ୍କା ଅଛି, ସେପଟେ ଆମର ବ୍ରେଡ ଦୋଳି ନା କଣ, ହଁ ସେଟା ବି ଫାଙ୍କା ଅଛି। ଖାଲି ଛୋଟିଆ ଛୁଆ ମାନଙ୍କର ଏନ୍ଜୟ ଯାହା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏତେ ଭିଡ ହବ ବାଙ୍ଗାଲୋରରେ ଆମର ଲୋକାଲ ସାଇଡଟା ଏଟା, ମାନେ ଯୋଉ ଗୋଟେ କମ୍ପାନୀ ଫମ୍ପାନୀ ସବୁ ଅଛି। ତ ଦେଖିଲା ବେଳେ ଏଇଭଳିଆ ଏଠି ଜୁଆ ଖେଳରେ ଏଟା ଏପଟଟା ତିନିଟା ହାଣ୍ଡି ଢଳେଇଲେ ଏଠି 100 ଟଙ୍କା ମିଳୁଛି 20 ଟଙ୍କାରେ, କିନ୍ତୁ ଏଠି ଦୁଇଥର ପକେଇଲି ହାରିଗଲି, ଆଉ କଣଟା କହିବି। ତ ଏପଟଟା ଦେଖିପାରୁଥିବେ, ଯୋଉ ଆଗରୁ ରିଙ୍ଗ ଗଳେଇଲେ ଆମର, ଯୋଉଠି ରିଙ୍ଗ ଗଳେଇବ ସେଇଠି ଆମର 10, 20, 50, 100 ପାର୍ଲେଜି ବିସ୍କୁଟ ସବୁ କିଛି ଏଠି ମିଳିଯାଇପାରିବ। ମାନେ ଜୁଆ ଖେଳ ସବୁଆଡ଼େ, ଏପଟଟା ବି ଅଛି, ଏ ସାଇଡଟା ଅଛି, ଏପଟେ ବି ଆମର ସେଇ ଯୋଉ 6 4 କେତେ କେତେ ପଡ଼ିଲେ ସେଟା ଅଛି। ଆଉ ଏପଟଟା ଆମର ସେଇ 100 ଟଙ୍କା କିନା, ଏପଟଟା ଦେଖିପାରୁଥିବେ ଏମିତି ଅଛି। ଆଉ ଦୋଳି ଖେଳଟା ତ ପୁରା ଫାଙ୍କା, ଆଉ କଣଟା କହିବି, କିନ୍ତୁ ଲୋକମାନେ ଏନ୍ଜୟ କରୁଛନ୍ତି, ଆଉ କଣ କରାଯିବ। ବାହାରୁ ଆସିଛନ୍ତି ଓଡ଼ିଶା ଆଡ଼ୁ କି ଆହୁରି ଯୋଉ ଯୋଉ ଷ୍ଟେଟରୁ ଆସିଛନ୍ତି, ତ ସେମିତି କିଛି ପାଖରେ କିଛି ହେଉନାହିଁ ଆମର ଯାତ୍ରା ମେଳା, ତ ଏତେ ବି ଲୋକମାନେ ଖୁସି ହେଉଛନ୍ତି। କିନ୍ତୁ ଗୋଟେ କଥା କହିବି, ଛୁଟି ମାରିକି କିନ୍ତୁ ଯାତ୍ରା ଦେଖ ନାହିଁ, ନାଇଁ ତ ପୁରା ଫସିଯିବେ। କଣ ପାଇଁ ନା ଯାତ୍ରା ତ କେତେ ଭିଡ଼ ଦେଖିକି ଜାଣିପାରୁଥିବେ। ଆଉ ତାପରେ ଆମର ରହିଯାଉଛି ସେ ଫାଷ୍ଟ 2-3 ଦିନ ଭିଡ଼ ଥିଲା, ମାନେ ଏଠି ପୂଜା 2-3ଟା ପୂଜା ହୁଏ, ମାନେ ଅଲଗା ଅଲଗା ପ୍ରକାର। ଗୋଟେ ପୂଜା ନାଁ ଜାଣିଛି ଆମର କି ଖରଗା ନା କି ଗୋଟେ ଆମର ଯୋଉ ମଙ୍ଗଳା ଓଷା, ଗାୟତ୍ରୀ ଓଷା ନା କି କରାଯାଏ ଓଷା ଗୁଡ଼ା ଗାଁରେ, ସେଇ ଟାଇପ୍ର କିଛି ଗୋଟେ ପୂଜା ହଉଥିଲା ଆଗରୁ, ମାନେ ଝୁଲି ଝୁଲି ଯାଆନ୍ତି, ସେମିତି କିଛି ହଉଥିଲା। ସେ ପୂଜାଟାରେ ଖାଲି ଭିଡ଼ ଥିଲା ବାସ୍ ସେତିକି, ନାଇଁ ତ ତାପରେ ପୂଜା ପରେ ସବୁ ବେକାର। ଗୋଟେ ମେଲୋଡି ହେଇଥିଲା, ସେଟା ବି ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଆଉ ଟୋଟାଲ ଆମର ମଜା आ रहा है कि नहीं ଯାତ୍ରା में? ତାକୁ ଜଣକୁ ପଚାରିଲି, ସିଏ କିଛି ବି ରିପ୍ଲାଏ ଦେଲା ନାହିଁ, ତ କଣ କରାଯିବ। ତ ବେଶୀ କିଛି କହୁନାହିଁ ଭିଡ଼ିଓରେ, ଆଉ ବେଶୀ କିଛି ବସି ନାହିଁ ସେମିତି ଦେଖେଇଲା ଭଳିଆ ଜିନିଷ। ତ ଦେଖା ହବ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଦ୍ୱାରା। ତ ଟ୍ରାଏ କରିବି ବାଙ୍ଗାଲୋରରେ କଣ କଣ ହଉଛି ଆଉ ଦେଖିବା। ତ ସାଙ୍ଗମାନେ।
ଦେଖିପାରୁଥିବେ, ଏପଟେ ଆମର ସବୁ ଗୁଡ଼ା 20 ଟଙ୍କାରେ ପାଇଯିବେ, କିନ୍ତୁ ବଢ଼ିଆ ବଢ଼ିଆ ମିଳୁଛି, ଠିକ୍ ରେଟ୍ରେ ମିଳିଯାଉଛି। ଏପଟଟା ଆମର ଯାହା କିଛି ନେବେ 20 ଟଙ୍କାରେ ପାଇଯିବେ। ଥାଳି ଗୁଡ଼ା ବି ବଢ଼ିଆ ଅଛି। ଏଗୁଡ଼ା ଥାଳି କହୁଛି ଆମର ଗିନା ଗୁଡ଼ା, ଏଟା ପତ୍ର ଟାଇପ୍ର ଯୋଉ ଡିଜାଇନ କରି ଦେଇଛି, ସେଟା ବି ମସ୍ତ ଅଛି ସେପଟଟା। ଯାତ୍ରା ଯେମିତି ବି ହଉ, କିନ୍ତୁ ପାଇଯିବେ ଖାଇବା ପାଇଁ। ଆମର ଏଟା ବାଦାମ ସେକ୍ ଆଇସ୍କ୍ରିମ୍ ସ୍ପେଶାଲ, ଏପଟଟା ଆମର ପାନିପୁରୀ ସ୍ପେଶାଲ, ସବୁ କିଛି ପାଇଯାଇପାରିବେ। କିନ୍ତୁ ଯାତ୍ରାଟା ପୁରା ବେକାର ଆଉ ଫାଙ୍କା ତ ଫାଙ୍କା ଅଛି। ତାପରେ ଆମର ଯୋଉ ଆଉ କ'ଣଟା କହିବି, ଲେଡ଼ିଜ୍ ମାନଙ୍କ ଜିନିଷ ସବୁ ଏଠି ଅଛି, ଦେଖିପାରୁଥିବେ। ଗାର୍ଲଫ୍ରେଣ୍ଡ ତ କେହି ନାହିଁ, କାହାର ପାଇଁ ନେଇକି ଯିବା। ଏଠି ଦେଖିପାରୁଥିବେ, ଏମିତି କିଛି ଅଛି ଆମର ଲେଡ଼ିଜ୍ ଜିନିଷ ସବୁ ତ ଠିକ୍ ଠାକ୍ ଅଛି, ଚଳିବ। ସବୁ କିଛି ଫ୍ଲେଭର ଆଇସ୍କ୍ରିମ୍ ପାଇଯିବେ। ସାଇଡ଼ଟା ଦେଖିପାରୁଥିବେ, ମସ୍ତ ଅଛି। ତାର ଯେମିତି ସଜେଇଛି, ତାର ଗାଇଡ଼ଟା ଦେଖିକି ଲୋକମାନେ ପଳେଇ ଆସିବେ, କିନ୍ତୁ ଜିନିଷ କେମିତି ଲାଗୁଥିବ ସେଟା କିଛି କହି ନେଇ ପାରିବି ମୁଁ। ଆଉ ଗୋଟେ ଛୋଟିଆ ମାର୍କେଟ ପଡ଼ିଥିଲା, ଦେଖିପାରୁଥିବେ ଏପଟେ। ସେପଟଟା ତ ପୁରା ବେକାର, ଆଉ ଦଳିରେ ଫାଙ୍କା। ମନ୍ଦିରଟା ବି ଲାଇଟ୍ ଅଫ୍ କରିଦେଇଛି। ଆଉ ଗୋଟେ ସ୍ପେଶାଲ ଥିଲା ଏଠି ଆମର ମକାର, ଦେଖିପାରୁଥିବେ। କେତେ ଟଙ୍କା କରି ପତା ନାହିଁ। ଆଉ କେତେ ଟଙ୍କା କରିକେ ମକା? 30 ଟଙ୍କାରେ ଆମର ଗୋଟେ ମକା ମିଳୁଥିଲା ଏଠି, ଦେଖିପାରୁଥିବେ। ମାନେ ସିଝା ହେଇକି ସେଠି ମସଲା ଫସଲା ମିକ୍ସ କରିକି ଦଉଥିଲା। ତାର ଟୋଟାଲ ଗୋଟେ ବୁରା ନେଇ ଆସିଛି। ତ ସେପଟେ ତ ଫାଙ୍କା, ଆଉ ଗୋଟେ ଯାତ୍ରା ଚୋପାଟା ଦେଖିବ, ଦେଖିପାରୁଥିବେ, ଏମିତି କିଛି ଭିଡ଼ ଅଛି। ତ ଯାହା ବି ଥାଉ, ଯାତ୍ରା ବୁଲା ସରିଲା ଆମର, ଆଉ କିଛି ଦେଖା ଦୁଖି ନାହିଁ। ଏତେ ଭିଡ଼ ଯେ ମାନେ ଆଉ ସମ୍ଭାଳି ପାରିଲୁନି, ସେଥିପାଇଁ ପଳଉଛୁ ଆମେ। ଆମର ଫାଷ୍ଟ ଆମର ମଲେଇ ଖାଇଥିଲୁ ଏଇ ଦୋକାନରେ, ଦେଖିପାରୁଥିବେ, 20 20 କରିକେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନିହାତି, ଠିକ୍ ଅଛି। ତ କ'ଣ ପାଇଁ ନା ଯାତ୍ରାଟା ଯେମିତି ବି ହଉ, ତଥାପି ଭିଡ଼ିଓଟା ଟ୍ରାଏ ବନେଇବା ପାଇଁ ଟ୍ରାଏ କରିଥିଲି, ତ ସେଥିପାଇଁ ଏତେ ମେହନତ ହିସାବରେ।
वीडियो लाइक करो, फॉलो करो, सब्सक्राइब करो।
हाँ, ठीक है। पहले इस दुकान में हम लोग खाया था ना, हाँ, इसलिए। ठीक है।
अभी क्या होना, फालूदा है, आइसक्रीम है।
तीन चार चैनल है हम लोग का, ठीक।